ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲୁ ଷ୍ଟାର୍ଟ କରିବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ସକାଳୁ ସକାଳୁ ଉଠିଲା ପରେ ଯେଉଁ ବର୍ଷାଟା ହେଉଛି, ମାନେ ପୁରା ଅଲଗା ପ୍ରକାର ବର୍ଷାଟା ହେଉଛି। ଥଣ୍ଡା ଧରି ନେଇଛି ଜୋରେ, କାଲି ଟିକେ ଓଦା ହେଇଗଲି ତ ଥଣ୍ଡା ଧରି ନେଇଛି ଜୋରେ। ତ ବର୍ଷା ତ ଲାଗିକି ରହିଛି। ଆମେ ଏବେ ବାହାରିଲେ ଏବେ ଯିବା, ଆମେ କ୍ଷୀର କାମଟା ସାରିଦେବା, ସାରିଦେଇକି ଦୋକାନ ତାପରେ ଯିବା ହେଲା। ଏବେ କ୍ଷୀର ସବୁ ବୋତଲରେ ବେଗରେ ପଶିଯାଇ, ସବୁ ବୋତଲରେ ପଶି ବେଗରେ ପଶିଯାଇଛି। ଆଉ ଗାଡ଼ିଟା ଏଠି ଢଙ୍କା ହେଇକି ଥୁଆ ହେଇଛି। ତ ବର୍ଷା ଲାଗି ରହିଛି। ଇଏ ଆମର ଏଠି ମଙ୍ଗୁଳି, ତାକୁ ପୁରା ଗୋଟେ କଟାସ କାମୁଡ଼ି ତାକୁ ପୁରା ଫୁଟେଇ ଫାଟେଇ ଦେଇଛି ପୁରା। ତ କଟାସ ଏଠି ବସିଛି। ଆଉ ଆମର କାଳିଆ ଏଠି କାଦୁଅ ହେଇଯାଉଛି ବୋଲି ପଦାକୁ ଯାଉଛି ଯାଉନି, ତ ବନ୍ଧା ହେଇକି ଏଠି ରଖା ହେଇଛି। ଆଉ ରଖାଲା ପରେ ଏବେ ଆମେ ଯିବା। ଆଉ ତ ଏବେ ଫାଇନାଲ୍ ବର୍ଷା ଟିକେ କମିଯାଇଛି, କିନ୍ତୁ ରେନିକୋଟ୍ ପିନ୍ଧିକି ଯିବାକୁ ପଡ଼ିବ ନା, କାହିଁକିନା ବର୍ଷାଟା ହେବ କହୁଛି, ଯଦି ହଇରାଣ ହେବା। ତ ଏବେ ବର୍ଷା ପିନ୍ଧିକି ରେନିକୋଟ୍ ପିନ୍ଧିକି ଏବେ ବାହାରିବା। ଆଉ ଫାଇନାଲି ସେ ଦୋକାନରେ ପହଞ୍ଚିଗଲା ପରେ ତ ବର୍ଷା ଏତେ ଜୋର ଲାଗି ରହୁଥିଲା, ମାନେ କିଛି ଆଜି ଭିଡ଼ିଓ ବି କରିହେଲାନି ରାସ୍ତାରେ। ତ ବର୍ଷା ଟିକେ ଜଷ୍ଟ ଟିକେ କମିଯାଇଛି, ମାନେ ହାଲକା ଟିକେ କମିଛି। ପୁଣି ତ ଯାହାହେଲେ ବର୍ଷା ଷ୍ଟାର୍ଟ ହେଇଗଲାଣି। ପୁଣି ଦେଖିପାରୁଥିବେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଆଜି ବି ବହୁତ ଦୋକାନ ବି ଆଜି ମାର୍କେଟରେ ବନ୍ଦ ଅଛି। ମୁଁ ପଦାକୁ ଯାଇ ଭିଡ଼ିଓ କରିପାରିବିନି, କାହିଁକିନା ମୋତେ ଟିକେ ଜଣେ ଗୋଟେ ଲୋକ ଅଛି, ଜଣେ ମୋତେ ପାଟି କରୁଛନ୍ତି ଟିକେ ଭିଡ଼ିଓ କରିବା ପାଇଁ। ତ ମୁଁ ଭିଡ଼ିଓ କରିପାରିବିନି, ଏ ଭିଡ଼ିଓ ଏଇଠି ଯାହା କରିବି। ଫାଇନାଲ୍ ଦୋକାନରେ ଆସିକି ପହଞ୍ଚିଗଲି। ଦୋକାନରେ ପହଞ୍ଚିଗଲା ପରେ ତ ଜିନିଷ ଦେଖୁଛନ୍ତି ସବୁ ହିମାଳୟ ବେବି ଆଇଟମ୍ ସବୁ କାଢ଼ି ଦେଇଛି ଜିନିଷ ବାଗେଇବା ପାଇଁ। ତ କାଢ଼ି ସାରିଲିଣି ଯେତେବେଳେ, ତ ଯାହାହେଲେ ବି ତ ବର୍ଷା ତ ହେଉଛି। ବର୍ଷା ଦିନରେ ଯେଉଁ ପାଗ, ଖାଲି ଖାଇବାକୁ ଇଚ୍ଛା ହେଉଛି, ଖାଲି ପକୁଡ଼ି ଫକୁଡ଼ି ଖାଇବାକୁ ଇଚ୍ଛା ହେଉଛି। ପକୁଡ଼ି କିଏ ଛାଣିକି ଦିଅନ୍ତେ, ପାକୁଡ଼ି କେହି ଛାଣିକି ହିଁ ଦେଉନାହାନ୍ତି।
କଥା କେତେ ଶୋ କରିଦେବୁ।
ଦେଖିବାକୁ ମଜା ନାହିଁ।
ଖାଇବା ଖାଇବା ପଳେଇ ଆସିବେ।
ଦୋକାନରେ ଏକାଟିଆ ବସିଛି, କେହି ନାହାନ୍ତି, ଫାଙ୍କାରେ ବସିଛି। ଆଉ ନିଦ ଲାଗିଲାଣି ଜୋରେ। ତ ନଈରେ ପାଣି ଆଇଲାଣି, ସମସ୍ତେ କହିଲେଣି ଆଜି ଆମେ ଖୁସି ପୁରା। ନଈରେ ଯେହେତୁ ପାଣି ଆଇଲାଣି, ତ ଉପର ମୁଣ୍ଡ କେଉଁଝର ଉପର ମୁଣ୍ଡ ଜୋରରେ ବର୍ଷା ହେଇଥିବାରୁ ତ ନଈ ଫୁଲ୍ ହେଇଗଲାଣି। ମୁଁ ଆମ ଗ୍ରୁପ୍ରେ ଗୋଟେ ଭିଡ଼ିଓ ଏଇଖିଣା ପଡ଼ିଥିଲା, ମୁଁ ଦେଖିନି ଏଇଖିଣା କି ନଈରେ ପାଣି ଆଇଲାଣି ବୋଲି। ତ ଗଲେ ଖାଇବାକୁ ଗଲାବେଳେ ଦେଖିବାକୁ ପଡ଼ିବ କ'ଣ ହେଇଛି, ପାଣି କେତେ କ'ଣ ହେଇଛି, ପାଣି ହେଇଛି କି ନ ହେଇଛି, ସେଟା ସତ କି ମିଛ। ଯାହାହେଲେ ତ ନଈରେ ତ ପାଣି ଆସିବ ନା। ଦେଖିବା, ଯିବା, ଦେଖିବା କେତେ କ'ଣ ପାଣି ନଈରେ ଆଇଲାଣି। ତ ଏବେ ଆମେ ଫାଇନାଲ୍ ଖାଇସାରିକି ଏବେ ଆମେ ଯାଉଛୁ, ପ୍ରଶାନ୍ତର ମୋର ଯାଉଛୁ ଏବେ। ତାକୁ ଦେଇଦେଲି, କ'ଣ ଟିକେ ତୁ ଗାଡ଼ି ଚଲା, ମୁଁ ଟିକେ ପଛରେ ବସିକି ଟିକେ ଭିଡ଼ିଓଟା ଟିକେ କରିଦିଏ ଟିକେ ଆମର ନଈ ପାଣି କେତେ କ'ଣ ହେଲାଣି। ତ ନଈରେ ଫାଇନାଲି ପାଣି ଆସିଯାଇଛି। ମୁଁ ତ ଭିଡ଼ିଓ ଆଇଲା ବେଳେ କରିପାରିଲିନି, ଯେହେତୁ ଭୋକ ଜୋରରେ ଲାଗୁଥିଲା, ମୁଁ ଭିଡ଼ିଓ କରିପାରିଲିନି। ଏବେ ମୁଁ ଯାଉଛି, ଭିଡ଼ିଓ ଆପଣଙ୍କୁ କରି ଦେଖିବି କେତେ ଜୋରରେ ପାଣି ଆଇଲାଣି। ତ ପାଣି ମାନେ ତ ଯାହାହେଲେ ବି ତ ଏଇନା 2 ଦିନ ହେଲାଣି ତ ବର୍ଷା କେଉଁଝରରେ ପ୍ରବଳ ବର୍ଷା ହେଇଛି, ଉପର ମୁଣ୍ଡରେ ବର୍ଷା ହେଇଛି, ତ ପାଣି ତ କମ୍ପଲସରି ଆସିବ। ପାଣି ତ ଆସିବ, ତ ଭିଡ଼ିଓ କରିବା ଆଉ ତ ସବୁ ଦେଖିବା କ'ଣ, ଯୋଡ଼ିକି ରୁହନ୍ତୁ। ଆଉ ତ ଏଇଭଳିଆ ଆମେ ଯାଉଛୁ। ଟୋଟାଲ୍ ଦେଖୁଛନ୍ତି ଏଠି ସବୁ ପାଣି ସବୁ ଆସିଗଲାଣି ସବୁ ଏ ବିଲରେ ସବୁ ଆସ୍ତେ ଆସ୍ତେ, ମାନେ ପଛ ଆଡ଼ୁ ପାଣି ସବୁ ପଶିଲାଣି ଏ ବିଲରେ। ଏସବୁ ଧାନ ସବୁ ଯେଉଁମାନେ ସବୁ ତଳା ଉପାଡ଼ି ଦେଇଛନ୍ତି, ସେମାନେ ସବୁ ତଳାକୁ ନେଇ ଆସୁଛନ୍ତି ସବୁ, କାହିଁକିନା ଯାହାହେଲେ ବି ନଷ୍ଟ ହେଇଯିବ ତଳା ଗୁଡ଼ା ସବୁ, ପଚି ପାଚି ଯିବ। ଉପାଡ଼ି ଦେଇଛନ୍ତି ନା, ରୋଇନାହାନ୍ତି ଠିକ୍ସେ, ନଷ୍ଟ ହେଇଯିବ ତାଙ୍କ ତଳା। ଆମର ତ ତଳା ଗୁଡ଼ା ସବୁ ଛୋଟ ଛୋଟ ତଳା ହେଇଛି, ଆମର ସବୁ ଆସିନି, ବିଲରେ ସେଗୁଡ଼ା ଅଛି। ଯାଉଛୁ ତ ଦୋକାନ ଆଡ଼େ ଯାଉଛୁ। ସବୁ ଲୋକମାନେ ସବୁ ଦେଖୁଛନ୍ତି ନଈରେ ପାଣି ଆସିଛି କେତେ କ'ଣ, ସବୁ ଦେଖି କରୁଛନ୍ତି। ତ ନଈ ତ ଫୁଲ୍ ହେଇସାରିଲାଣି ଏବେ। ବିଲେଇ ଛୁଆ ଦିଟା। ତ ଲୋକମାନେ ସବୁ ଏଠି ପାଣି ଦେଖୁଛନ୍ତି ନଈରେ କେତେ ପାଣି ଆଇଲା। ନଈ ତ ଫୁଲ୍ ହେଇଗଲାଣି। ମୁଁ ଖାଇବାକୁ ଗଲା ନଈରେ ଏତେ ପାଣି ନଥିଲା, ମୁଁ ଆସିଲା ପରେ ଏଠି ପାଣି ହେଇଗଲାଣି ବହୁତ। ଆମର ଏଠି ବାବୁ, ଯିଏକି ବାବୁ ଆମର ଯିଏ ଠିପି ଭିଡ଼ୁଥିଲେ, ଏବେ ଆମେ ଯାଉଛନ୍ତି ଟ୍ୟୁସନ୍। ତ ଏବେ ଆମେ କ'ଣ
ତା ନାଁ ହେଲା ଏକ୍ସ ୱିଲିୟମ। ଏକ୍ସ ୱିଲିୟମ ଡେଟ୍।
ସେଇ ଶଳା ମୋତେ ୟାଡୁ ସିଆଡ଼ୁ ମେସେଜ କରୁଛି। ତ ଏବେ ଆମେ ଯାଉଛୁ, ବାଟରେ ଯାଉଛୁ, ନଈରେ ପାଣି ଦେଖିବା। ତ ମୁଁ ସେଇଥିପାଇଁ ଶୀଘ୍ର ଶୀଘ୍ର ଖାଇଦେଇକି ପଳେଇ ଟିକେ ଭିଡ଼ିଓ କରିବାର ଅଛି ବୋଲି। ତ ନଈର ପାଣି ଅପଡ଼େଟ୍ ସବୁ ଆପଣ ମୋ ଚ୍ୟାନେଲରେ ପାଇବେ। ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯାଜପୁରରେ ଟିକିନିକି ନଈ ପାଣି ଅପଡ଼େଟ୍ ଆପଣ ପାଇବେ। ଏଇଟା ତ ଏପଟେ ସବୁ ପାଣି ସବୁ ହେଇଗଲାଣି, ବହୁତ ହେଇଗଲାଣି ସବୁ, ପଛ ପାଣି ଗୁଡ଼ା ସବୁ ଆସିସାରିଲାଣି ଏପଟେ। ତ ଏବେ ତ ଜଣା ପଡ଼ୁନି, ମୁଁ ପୋଚ୍ କରିକି ଆପଣଙ୍କୁ ଦେଖିବି ହେବନି, କାରଣ ବହୁତ ଭିତରେ ନା ସେ ସବୁ କାଦୁଅ ଫାଦୁଅ ଗୁଡ଼ା ଅଛି, ଯାଇ ହେବନି ସେ ଜାଗାକୁ ଭିଡ଼ିଓ କରିବା ପାଇଁ। ତ ମୁଁ ଯାଇପାରିବିନି ସେଠିକି। ତ ମୁଁ ଏ ରାସ୍ତା କଡ଼େ କଡ଼େ ଯେତିକି ସମ୍ଭବ ମୁଁ ଦେଖେଇ ପାରିବି ଆପଣଙ୍କୁ। ଆପଣ ଯେଉଁ ଏ ଦୂର ସେ ବାଲି ସେପଟେ ସବୁ ପାଣି ହେଇ ସବୁ ଏଠି ଏଇଟା ପଛ ପାଣି ଗୁଡ଼ା ସବୁ ପଶିଯାଉଛି ସବୁ, ବନ୍ୟାରୁ ପଛ ପାଣି ଗୁଡ଼ା ଆସୁଛି। ତ ଏବେ ଆମେ ଯାଉଛୁ ବାଟରେ। ଏଇଠି ଏଇ ପୋଖରୀଟାରେ ପାଣି ପଶିଗଲାଣି ବା, ଦେଖୁନୁ ପୋଖରୀଟାରେ ପାଣି ପଶିଗଲାଣି। ଏ ପୋଖରୀରେ ପାଣି ପଶିଗଲାଣି ଏବେ। ଏଠି ଗୋଟେ ପୋଖରୀ ଅଛି, ସେଠି ପାଣି ପଶିଗଲାଣି। ତ ଏବେ ଆମେ ମୋଟରାବାଳ ପାଖାପାଖି ହେଇଗଲୁଣୁ।
ମୋଟରପାଳ ପାଖାପାଖି ମୋଟରପାଳରେ ହେଇଗଲୁଣି। ପାଣି ଆସ୍ତେ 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 ସବୁ ଆଇଲାଣି ସବୁଆଡ଼େ। ଆମେ ଏବେ ଯାଉଛୁ ବାଟରେ। ଦେଖନ୍ତୁ, ମୁଁ ପାଣି କେଉଁ ପଟେ ପଛ ପାଣିଟା ଆସୁଛି, ସେପଟେ ଆମେ ଯାଉଛୁ ଦେଖିବା ପାଇଁ। ଦେଖନ୍ତୁ, ଏ ପଛପଟେ ପାଣି କେତେ ଆଡ଼େ ପର୍ଯ୍ୟନ୍ତ ହେଇଗଲାଣି। ଏବେ ଜୋରସୋରରେ ଘୋ ଘୋ ହେଇକି ପାଣି ଚାଲିଛି ପୁରା। ଏବେ ପଛପଟେ ପାଣି ଏବେ ଆସୁଛି ନଈରୁ, ଏବେ ଡାଇରେକ୍ଟ ବନରୁ ଗୋଟେ ପାଣିଟା ଆସୁଛି। ଏବେ ଏ ପାଣିଟା ଆସୁଛି ଡାଇରେକ୍ଟ ବନରୁ ଆସୁଛି। ଓ ନିଖିଲା ଏ ତ ପାଣି ଏବେ ଚାଲିଲାଣି ଆସ୍ତେ ଆସ୍ତେ। ବିଲ ଗୁଡ଼ା ଦେଖୁଥିବେ, ଏଠି ମାନେ ପାଣି ଆସ୍ତେ ଆସ୍ତେ ପଶିଗଲାଣି ସବୁ ବିଲରେ। ତ ଆଉ କିଛି ସମୟ ପରେ ବିଲ ଗୁଡ଼ା ଟୋଟାଲ ଫୁଲ୍ ହେଇଯିବ, ମାନେ ଏ ରାସ୍ତା ଉପରେ ବି ପାଣି ଚାଲିବ। ଏ ରାସ୍ତା ସବୁ ଯେଉଁ ତିଆରି ହେଇଛି, ଏ ରାସ୍ତା ଉପରେ ବି ଆହୁରି ପାଣି ଚାଲିବ। ଆପଣ ଦେଖିପାରୁଥିବେ ନଈରେ କେତେ ଜୋରେ ପାଣି ଆଇଲାଣି। ପାଣି ଆଇଲାଣି ମାନେ ପୁରା ଆମର ବୈତରଣୀରେ ପୁରା ବୈତରଣୀ ଉଛୁଳୁ ମୁଛୁଳୁ ଏବେ ପୁରା ଫୁଲ୍ ହେଇଗଲାଣି ପାଣି ଏବେ ବୈତରଣୀରେ। ତ ଦେଖିପାରୁଥିବେ, ପୁରା ବୈତରଣୀ ଫୁଲ୍ ହେଇଗଲାଣି ଏବେ। ଆଉ କିଛି ସମୟ ପରେ ବୈତରଣୀ ଫୁଲ୍ ହେଇକି ଗାଁ ଭିତରେ ପାଣି ପଶିବ। ଦେଖିପାରୁଥିବେ ପୁରା ବୈତରଣୀ ଫୁଲ୍। ଏପଟେ ସବୁ ବିଲ ଗୁଡ଼ା ବି ସବୁ ଫୁଲ୍ ହେଇଗଲାଣି ଆସ୍ତେ ଆସ୍ତେ। ବିଲ ସବୁ ଫୁଲ୍ ହେଲାଣି। ବିଲ ଫୁଲ୍ ହେଇଗଲା ପରେ ତ ସଇଲା ଆଉ, ପୁରା ଫୁଲ୍, ଆଉ ତ ନାହିଁ କିଛି। ଆଉ ମାନେ ପବନ ଏତେ ଜୋରେ ଦେଉଛି, ପବନ ଏତେ ଜୋରେ ଦେଉଛି, ମାନେ କିଛି ମାନେ ଭଏସ୍ ବି ଆପଣଙ୍କୁ କ୍ଲିଅର୍ ବି କିଛି ଆସିପାରୁନଥିବ। ଏତେ ଜୋରେ ପବନ ଦେଉଛି ଏଠି, ମାନେ କହିନଥିବାରେ। ମାନେ 12ଟା ବେଳେ ନଈରେ କିଛି ପାଣି ନଥିଲା, ମାନେ ଆପଣ ଦେଖନ୍ତୁ ଦିନ 2ଟା 3ଟା ସୁଦ୍ଧା ନଈ ପୁରା ଫୁଲ୍ ହେଇସାରିଲାଣି ଏଠି। ମାନେ କେତେ ଜୋରେ ମାନେ ବର୍ଷା ଉପର ମୁଣ୍ଡକୁ ହେଇଥିବ ଆପଣ ଜାଣିପାରୁଥିବେ। ଇଏ ହେଲା ଏପଟ ବିଲର ଦୃଶ୍ୟ। ବିଲ ଏବେ ସବୁ ହଳ ରୁଆ ବି କିଛି ହେଇଯାଇଛି। ତ ବିଲ ଏବେ ପାଣିରେ ଫୁଲ୍ ହେଇଗଲାଣି। ବର୍ଷା ପାଣିଟା କିଛି ଫୁଲ୍ ହେଇଛି ଆଉ ନଈ ପାଣିଟା ବି କିଛି ଫୁଲ୍ ହେଇଗଲାଣି। ତ ଇଏ ହେଲା ବୈତରଣୀର କିଛି ଦୃଶ୍ୟ। ବୈତରଣୀଟା ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛି ଏ ଜାଗାଟାରେ, ମାନେ କରାଳ ରୂପ ନେଇ ସାରିଲାଣି ବୈତରଣୀ ଏବେ। ମୁଁ ଯିମିନି ସିଆଡ଼େ, ମୋତେ ଆମେ ରହିକି ଏ ଜାଗାରେ ଦେଖୁଛୁ ଏବେ ବୈତରଣୀ ପୁରା ଫୁଲ୍ ହେଇସାରିଲାଣି ଏବେ ପୁରା। ଦେଖିପାରୁଥିବେ ବୈତରଣୀ ପୁରା ଫୁଲ୍ ହେଇସାରିଲାଣି ଏବେ। ଏତେ ଜୋରେ ବଢ଼ିବ କେହି ଭାବିନଥିଲି, ଏତେ ଜୋରେ ପାଣି ବଢ଼ିବ। ପାଣି ତ ବଢ଼ିବ, ଯାହା ହେବ ଦେଖାଯିବ। ଠାକୁରଙ୍କ ଦୟାରୁ ସବୁ ଠିକ୍ଠାକ୍ ରହୁ, କେବେ କାହାର ମାନେ ନଷ୍ଟ ନ ହଉ। ଯେଉଁ ବୋଧ ଫୋଧରେ ଯେଉଁ ସାପ ଫାପ କାମୁଡ଼ିକି ଯେଉଁ ଲୋକ, ବହୁତ ଲୋକ ମରିଯାଇଥିଲେ, ସେମିତି ଆମ ଏଠି କିଛି ନ ହଉ। ତ ବର୍ଷା ଉପରେ ମୁଁ ଫୋନ୍ କରିଥିଲି, ମୋ ସାଙ୍ଗ ଗୋଟେ ଅଛି କେଉଁଝର ଆଉ ମୟୂରଭଞ୍ଜରେ ଅଛନ୍ତି, ଯିଏକି ପ୍ରବଳ ବର୍ଷା ସେଠି ହେଉଛି। ତ ଆହୁରି ନଈରେ ପାଣି ବଢ଼ିବ। ତ ବଢ଼ିଲେ କ'ଣ ହେବ, କିଛି ତ କରିହେବନି ଏବେ। ଆମେ ଆଜ୍ଞା ଯାଉଛୁ ମୋଟାପଡ଼ା ପୋଲ ଉପରକୁ। ବର୍ଷା ମାନେ ଅଲଗା ପ୍ରକାର ଜୋରରେ ବର୍ଷା ଆଇଲାଣି ପୁରା ଏପଟ ସାଇଡ଼୍। ତ ବର୍ଷା ଏପଟେ ଜୋରସୋରରେ ପୁରା ଆଇଲାଣି। ତ ଏବେ ଆପଣ ଦେଖିପାରୁଥିବେ ଏବେ ମଦର ଭାଇ, ତ ପାଣି ଏବେ ନଈ ପୁରା ଫୁଲ୍ ହେଇଗଲାଣି। ତ ନଈ ଏବେ ପୁରା ଫୁଲ୍ ହେଇଗଲାଣି ଏବେ ଏ ଜାଗାଟା। ଏବେ ଆମେ ଯାଉଛୁ ଆଉ ଟିକେ ଭଲସେ ଆପଣଙ୍କୁ ଦେଖିବା, ମାନେ ଆପଣମାନଙ୍କୁ ଦେଖିବା ପାଇଁ ବୈତରଣୀରେ କେତେ ଜୋରେ ପାଣି ଆସୁଛି ଆଉ କ'ଣ ହେଉଛି। ତ ଏବେ ଦେଖିପାରୁଥିବେ ଲୋକମାନେ ପାଣି ଦେଖିବା ପାଇଁ ବହୁତ ଜୋରରେ ଆଇଲେଣି। ତ ଏବେ ତ ଏଠି ବହୁତ ଲୋକମାନେ ଏଠି ବସିକି ସେପଟ ସାଇଡ଼ରେ ଦେଖୁଛନ୍ତି ପାଣି। ତ ଆମେ ବି ଏପଟେ ଏଇଖିଣା ଯାଉଛୁ, ରାସ୍ତା କଡ଼େ କଡ଼େ ଆମେ ଯାଉଛୁ। ଲୋକମାନେ ବହୁତ ଲୋକ ଆସିକି ଏଠି ସବୁ ପାଣି ଦେଖିଛନ୍ତି, ପାଣି ବଢ଼ୁଛି ବୋଲି ବୈତରଣୀରେ ଲୋକମାନେ ଦେଖୁଛନ୍ତି। ଏବେ ବଡ଼ନାଥ ପୋଲ ଉପରକୁ ଆମେ ଯାଉଛୁ। ଏବେ ପାଣିର କିଛି କେତେ ଜୋରେ ପାଣି ଆସୁଛି, କେତେ ଜୋରେ କ'ଣ ହେଉଛି, ପୁରା ଆପଣଙ୍କୁ ପୁରା ଭଲସେ ଭିଡ଼ିଓଟି ଦେଖିବା ପାଇଁ। ଏଠି ବହୁତ ଲୋକମାନେ ବି ଏଠି ଅଛନ୍ତି, ଦେଖୁଛନ୍ତି ପାଣି। ଆପଣ ଦେଖିପାରୁଥିବେ କେତେ ଜୋରେ ପାଣି ଆସିଛି ପୁରା ଏଠି। ଏଠି ଗୋଟେ ଗଛ ଗଳି ପଡ଼ିଲାଣି, ଏଠି ଖାଇଯିବ ସବୁ। ତ ଇଏ ହେଲା ପାଣି। ସେଠି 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 ସେଠିକି ସେଠିକି କାଲି ସେଦିନ ଯୋଉଠି ଯାଇଥିଲି।
ପୋଲିସ ଫୋଲିସ ମାରିବେ।
ଦେଖିପାରୁଥିବେ ଏଠି କେମିତି ପାଣି ହେଲାଣି। ଦଶାଶନି ଘାଟ ଭିତରେ ବି ପାଣି ପଶିବା ପାଇଁ ଗଲାଣି। ଏବେ ଦେଖୁଛନ୍ତି କେମିତି ପୁରା ପାଣି ଜୋରସୋରରେ ପୁରା ଆସିଛି। ସେପଟେ ଗୋଟେ ଗଛ ବି ଭାଙ୍ଗିଗଲାଣି, ଖାଇଗଲାଣି ପୁରା। ଗଛ ବି ଗଳି ପଡ଼ିଛି ଏଠି ଗୋଟେ ଖାଇକି, ମାନେ ପାଣି ଖାଇଯାଇଛି ଏବେ ତ ଗଳି ପଡ଼ିଛି। ପାଣି ଦେଖି ତ ବହୁତ ଡର ଲାଗୁଛି ଏଠି। ଆହୁରି ପାଣି ବି ବଢ଼ିବାର ଅଛି ଏଠି। ବଢ଼ୁ, ଯେତେ ବଢ଼ିବା କଥା ବଢ଼ୁ। ଏଇଠୁ ଷଣ୍ଢ ଷଣ୍ଢ ବୁଲୁଛି ଖାଲି। ଦଶାଶନି ଘାଟରେ ଏବେ ପାଣି ପଶିବା ଉପରେ ହେଲାଣି।
ଜଗନ୍ନାଥ ବେଢ଼ା ଭିତରକୁ ଆଉ କିଛି ସମୟ ଭିତରେ ପାଣି ପଶିଯିବ ଆ ଭିତରେ। ତାପରେ ଦେଖିପାରୁଥିବେ, ସେ ଯେଉଁ ପାଣିଟା ସେଠି ଯେଉଁ ଯାଉଛି, ମାଡ଼ ହେଉଛି ସେ ଯେଉଁ ପିଲର ଗୁଡ଼ା ଦିହରେ, କୋଉ ଭଳିଆ ଦେଖାହେଉଛି। ଆପଣ ଦେଖିପାରୁଥିବେ ଏଠି କ'ଣ ହେଉଛି ସବୁ।